ରାଜ୍ୟରେ ବଢ଼ିଛି ମଦ ବିକ୍ରି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବିୟର ବିକ୍ରି 21.13% ବଢ଼ିଛି। ବିଧାନସଭାରେ କଂଗ୍ରେସ ବିଧାୟକ ନବକିଶୋର ଦାସଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। କେବଳ ବିୟର ବିକ୍ରି ନୁହେଁ, ବିଦେଶୀ ମଦ ବିକ୍ରି ମଧ୍ୟ ବିଗତ ବର୍ଷ ତୁଳନାରେ 2.86% ବଢ଼ିଛି। ସେହିପରି ଦେଶୀ ମଦ ବିକ୍ରି ବଢ଼ିଛି 6.85%। ଗତବର୍ଷ ଦେଶୀ ମଦ ବିକ୍ରି ପୂର୍ବବର୍ଷ ତୁଳନାରେ 4.05% ହ୍ରାସ ପାଇଥିଲା। ରାଜ୍ୟରେ ମଦ ବିରୋଧରେ ବିଭିନ୍ନ ସମୟରେ ମହିଳାଙ୍କ ଦ୍ୱାରା ଆନ୍ଦୋଳନ ହେଉଛି। ଏପରିକି ମହିଳାମାନେ ମଦ ଦୋକାନ ଭଙ୍ଗାରୁଜା କରିବାର ଅନେକ ନଜିର ମଧ୍ୟ ରହିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ତଥ୍ୟ ପ୍ରଦାନ କରିଛନ୍ତି। ସେପରି ତଥ୍ୟ ମୁତାବକ ମହିଳା ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ 2ଟି, ମୟୂରଭଞ୍ଜରେ 18ଟି, ଅନୁଗୁଳରେ 11ଟି ଓ ବରଗଡ଼ରେ 5ଟି ମାମଲା ମହିଳାଙ୍କ ନାମରେ ରୁଜୁ ହୋଇଛି। ଅନ୍ୟ କୌଣସି ଜିଲ୍ଲାରେ ମଦ ଦୋକାନ ଭଙ୍ଗାରୁଜା ସଂକ୍ରାନ୍ତରେ ମହିଳାମାନଙ୍କ ନାଁରେ ମାମଲା ରୁଜୁ ହୋଇନଥିବା ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି।